ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଏଠି ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, କାମ ସରିଯାଇଛି। ଏଠି ମୁଁ ଟିକେ ଠିଆ ହେଇଛି, କାରଣ ରୋଷେଇ କ'ଣ ହେବ ଭାବୁଛି। ରାତି ପାଇଲେ ଖାଲି ତ ରୋଷେଇ ଚିନ୍ତା। ଚାଲନ୍ତୁ, ମୁଁ ଏବେ ପଖାଳ ଖାଇବି, ଆପଣମାନଙ୍କୁ ଦେଖାଉଛି।
ମାମା, ମୋ ପଖାଳ ଖାଉଛ, ପାଟି କରିବ ନହେଲେ।
ପଖାଳ ମୁଁ ଖାଇନଥିଲି, ତମେ ଚିକେନ ଭାତ ଖାଇଲ, ମୁଁ ପଖାଳ ନ ଖାଇଲେ ଖାଇପାରିବି।
ମୁଁ ପ୍ରିୟ ନା ତ ପଖାଳ ପ୍ରିୟ?
ମୋ ପାଇଁ ତୁ ପ୍ରିୟ, ତା ସାଙ୍ଗେ ପଖାଳ ବି ପ୍ରିୟ। ଖାଇବା ଆସୁନୁ, ପୁଣି ଖାଇଦେବା ଭର୍ତ୍ତା କରିବି।
ନା, ବାପାଙ୍କୁ ଯାଉଛି କହିଦେବି ତମେ।
କଣା କଣା ପାଟି କରିବ।
ମୁଁ କହିବି ଆଉ କ'ଣ।
ଖାଉନ, ମୁଁ ଖାଇବି ଫେର ନଗେଇ କ'ଣ ପଇସା ଯାଉଛି, ଦାନା ଆସିଛି, ଦାନା ଗାଡ଼ି, ସେଥିପାଇଁ ତାଙ୍କୁ ପଇସା ଦିଆହବ। ଚାଲନ୍ତୁ ଦେଖିବା, ଦାନା କଢ଼ା ହେଉଛି ଆମର।
ଚା ଗୋବର ନା ଇଏ ରହୁଛି, ପାଉଡର ଆଇଛି, ସେ ପାଉଡର ସିଆଡ଼ୁ ଆଇଛି। ଗୋବର ଆଉ ସେ ଯୁଗ ଅଛି।
ସକାଳୁ ଉଠା ହୁଆ ହବ, ଗାଡ଼ି ସକାଳୁ ବୋକ ନାକା ଷ୍ଟାର୍ଟ ହେଲା, ତାକୁ ଷ୍ଟାର୍ଟ କରି ଷ୍ଟାର୍ଟ କରି ତିନି ଟ୍ରିପ୍ ମାଲ ପକେଇଲି।
ଟ୍ରକ୍?
ହଁ, ନା, କ୍ଲଚ୍ ନା।
ଟ୍ରକ୍।
ହଁ, ଏଇନା ଆସି।
ପୋଟଳ ନାହିଁ ତ ତମେ କ'ଣ କରିବ? ସଜନା ଛୁଇଁ, ପୁରା ଦେଶୀ ସଜନା ଛୁଇଁ।
ଦେଶୀ ଛୁଇଁ, କାକୁଡ଼ି, ଭେଣ୍ଡି ଆଉ ଲେମ୍ବୁ, ଲଙ୍କା, ପିଆଜ, ଆଉ କିଛି ଆଣିନି।
ତ ନାହିଁ, କ'ଣ ଆଣିବ?
ହଁ, କଖାରୁ ଆଣିବି।
କଖାରୁ କ'ଣ ହବ? କାଲି ତମେ ଯିବ କାଲି ସାଡ଼େ?
ହଁ, ସେଟା କ'ଣ ଅଛି?
ଖାଇ ପିଇକି ଯିବ ତ?
ଖାଇକି ଯିବୁ, ଆଇଁଷ ଫାଇଁଷ ଆମେ ଆସି ଖାଇବୁ, ରଖିବ କ'ଣ?
ହଉ, ରାତିକି ଖାଇବା ନହେଲେ।
ଶୁଣ, ପାଣି ବାଜି ମାରିକି ଚାରି ବାଲ୍ଟି।
ମୁଁ ଆଉ ନାଗୁନି ପାଣି।
ନାଇଁ।
ଆରେ କାରବାର କରୁନି ସେଇ କଥା। ମୁଁ ବାଲ୍ଟି ନେଇ ଯାଉଛି, ପରିବା ପତ୍ର କାଟୁଛି, ଦେଖୁଛି ପାଣି ନାହିଁ, ଆଉ ସେଥିରେ ଆଉ
ପିଇବା ପାଇଁ ଏଇ ପାଣି ଢାଳି ଦବ।
ହଁ, ଆଉ ମୁଁ ଆଉ କ'ଣ?
ସେଥିରେ ଭର୍ତ୍ତି, ଆଉ ପାଣି ଆସୁନି। ମୁଁ ଆଣି ସାରିଲା ପରେ ଆଉ ଆସୁନି।
ଆଉ ପାଣି ଆସୁନି, ଆଉ ମୁଁ ସେଇଆକୁ ନେଇ ପରିବା କ'ଣ କାଟୁଛି?
ମୁଁ ଆଣି ଜଗି ଜଗି ଆଣିକି।
କ'ଣ ଯିବ ତମେ?
ସ୍ପେଶାଲ ଗୁପଚୁପ।
ସ୍ପେଶାଲ ଗୁପଚୁପ ନେଇଗଲାଣି, ମୋ ପାଇଁ ଆଣିଛୁ?
ହୁଁ।
ମୁଁ କେଇଟା ଖାଇବି?
ପାଞ୍ଚଟା।
ପାଞ୍ଚଟା। ଗୁଳି କହିଥିଲି ଆଣିଛ ଭୋଗ? ହଁ।
ଏଇ କାଳୁ, ଖାଇବୁ? ହେଁ, ନାକୁ କେମିତି ଡରି ପଳେଇଗଲା ଡରିକି।
କାଲି ପୁଣି ତୁ ଏବେ ଯାଇଥିଲେ କେତେ ଟଙ୍କା ଖାଇଲି? ମୁଁ ମୋର 50 ଟଙ୍କା ଖାଇଲି। ଯେତେ ଗୁପଚୁପ ମାମୁଁ ଚଳେ ନା।
ଘରେ ନେଇଗଲା ବଡ଼ ବାନ୍ଧିଥାନ୍ତା। ହଁ, ଢିଲା ବାନ୍ଧି।
ଭାଇଆ, ବସ୍ତାରେ 27 କିଲୋ, ସେଠି ଅଛି 2.5 କିଲୋ, କେତେ ହେଲା? 29 କିଲୋ 500, ସିଏ 500, କେତେ ହେଲା? 30 କିଲୋ, ସିଏ 3, 33 କିଲୋ। ଇଏ ହେଉଛି 1, 2, 3, 4, 5, 6, 7, 8, 9, 33 9 42 କିଲୋ। ଠିକ୍ 42 କିଲୋ ହେଲା, ଆଉ ହବନି।
ଆଉ ଟ୍ରେରେ ଅଛି।
ସେଇଟା ଅଲଗା ନୂଆ ବସ୍ତାରେ।
ଓହୋ।
ଏଠି ସୋମ ବାବାଙ୍କର ମୋର ଖାଇଦେଉଛୁ। ପୁଅ କହିଲା, ମାମା, ମୁଁ ଜମା ଖାଇବିନି। ତାର କ୍ଷୀର ହର୍ଲିକ୍ସ ପିଇଦେଲା, କ'ଣ ସନ୍ଧ୍ୟାବେଳେ ବରା ତରକାରୀ ଆଣି ଖାଇ ଦେଇଥିଲା। କୋବି ତରକାରୀ ହେଲେ ମାନେ ଛୁଆମାନଙ୍କର ଆଉ ଖାଇବା ଚାଲିବନି। ଏଠି ବାପା ଖାଉଛନ୍ତି, ବାପାଙ୍କୁ ଦିଆହେଇଯାଇଛି। ବାପା କହୁଛନ୍ତି କୋବି ତରକାରୀ ଭଲ ହେଇଛି। ଟୁକା ତାର ଖାଇଲାନି। ଆଉ ଏଠି ସମସ୍ତେ ଖାଉଛନ୍ତି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।